ଯାଜପୁରରୁ ମଧ୍ୟ ଆସିଛି ସେ ସମାନ ଠକେଇ ଅଭିଯୋଗ। କୋରେଇ ବ୍ଲକରେ ପାଇଖାନା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି। ବଡ଼ବିରୁହା ପଞ୍ଚାୟତରେ 500 ହିତାଧିକାରୀଙ୍କ ଘରେ ପାଇଖାନା ତିଆରି କରିବା ପାଇଁ ସରକାର ଟଙ୍କା ଦେଇଛନ୍ତି। ହେଲେ ପ୍ରାୟ 200 ପାଇଖାନା ନିର୍ମାଣ ନକରି ଟଙ୍କା ଉଠାଇଥିବା ଅଭିଯୋଗ କରି ହିତାଧିକାରୀ ଏବେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରୁଛନ୍ତି।
ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। କିଛି ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ବିଫଳ ହୋଇଛି ଉଦ୍ଦେଶ୍ୟ। ହିତାଧିକାରୀଙ୍କ ନାଁ ଓ ଦସ୍ତଖତରେ ହଡ଼ପ ହୋଇଛି ଯୋଜନାର ଅର୍ଥ। ଏଭଳି ଦୁର୍ନୀତି ମହାମାରୀ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ବଡ଼ ବିରୁହା ପଞ୍ଚାୟତରେ। ଏହି ପଞ୍ଚାୟତର ଅଧିକାଂଶ ଉପଭୋକ୍ତାଙ୍କ ପାଇଁ ପାଇଖାନା ନିର୍ମାଣ ସରିଛି, ହେଲେ ବ୍ୟବହାର ହୋଇପାରୁନାହିଁ। ନିମ୍ନମାନର କାମ ଯୋଗୁଁ ଧୀରେ ଧୀରେ ଧରାଶାୟୀ ହେବାକୁ ବସିଛି ପାଇଖାନା।
ପାଇଖାନା ସାର୍ ଭଲ କରିନାହାନ୍ତି। ଆମେ ବି ନିଜେ ଗାତ ଫାତ ଖୋଳିଛୁ, ସବୁ କାମ ତ ଆମେ ନିଜେ କରୁଛୁ, ସିମେଣ୍ଟ ଫିମେଣ୍ଟ ବି ଆଣିକି ଦେଇଛୁ। ସେମାନେ ଭଲ କାମ କରିନାହାନ୍ତି। କହିଲେ ତମେ ଯଦି କରିବ ଭଲ ହେବ, ନା ଭଲ ହେବନି, ଏଇଆ କହିଲେ। କହିଲେ ତମେ ଗାତ ଖୋଳ, ଇଟା ବୁଅ। ଆମେ ସବୁ ଇଟା ବୋଇନୁ, ଗାତ ଖୋଳିନୁ, ସବୁ ଆମେ ନିଜେ ହାତରୁ ପଇସା ଦେଇ କାମ କରେଇନୁ। ପଇସା ସାର୍ ଛାଡ଼ିନାହାନ୍ତି ଆକାଉଣ୍ଟରୁ। କହିଲେ ତମେ କାମ କର, ତମ ଆକାଉଣ୍ଟରୁ ଆମେ ଛାଡ଼ିଦେବୁ। ଆମେ ସିମେଣ୍ଟ ଫିମେଣ୍ଟ ଆଣିକି ଦେଇଛୁ, ସବୁ ଦେଇଛୁ, କିନ୍ତୁ ପଇସା ଛାଡ଼ିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଗେ ଡକୁମେଣ୍ଟଟା ନେଇଗଲେ ମୋଠୁ। ଡକୁମେଣ୍ଟଟା ନେଇଯାଇକିରି ଫଟୋ ଉଠେଇ ନେଲେ। ଉଠେଇ ନେଇକି ତାପରେ ଗୋଟେ କାମ କରିଦେଲେ। ଆଉ ଗୋଟେ ଖଣ୍ଡେ ଆଜବେଷ୍ଟ ଆଣିକି ପକେଇ ଦେଇଛନ୍ତି। ପକେଇ ଦେଇକିରି ତ ଯାଇଛନ୍ତି, ଆଉ ତାଙ୍କର ଦେଖା ଦର୍ଶନ ନାହିଁ। ଆଉ କ'ଣ, ଅଧା ଖଣ୍ଡିଆ ହେଇକି ପଡ଼ିଛି। ଆଉ ଆଜିକାଲି ବିଲକୁଲ ଆଉ ତାର ଦେଖା ଦର୍ଶନ ନାହିଁ, ଆଉ କ'ଣ।
ସ୍ୱଚ୍ଛ ଭାରତ ଯୋଜନାରେ ବଡ଼ ବିରୁହା ପଞ୍ଚାୟତରେ 1023 ଜଣଙ୍କ ପାଇଁ ପାଇଖାନା ନିର୍ମାଣକୁ ଅନୁମତି ମିଳିଥିଲା। ସେଥିମଧ୍ୟରୁ 805ଟି ପାଇଖାନା ନିର୍ମାଣ ହୋଇଥିବା ତଥ୍ୟ ମିଳିଛି। ହେଲେ ପ୍ରକୃତରେ 600 ପାଇଖାନା ବି ହୋଇନାହିଁ। ପାଇଖାନା ନିର୍ମାଣ ତାଲିକାରେ ଜାଲିଆତି ହୋଇଥିବା ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ଦର୍ଶାଇଛନ୍ତି। ଏହାସହ ପାଇଖାନା ବାବଦକୁ କେନ୍ଦ୍ର ସରକାର ଦେଉଥିବା ଅର୍ଥର ଅଧା ଖର୍ଚ୍ଚ ହେଉନଥିବା ଅଭିଯୋଗ କରି ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବଡ଼ ବିରୁହା ପଞ୍ଚାୟତର ସମିତି ସଭ୍ୟ।
ହାଉସ୍ ହୋଲ୍ଡ ଭିତରୁ 805 ଜଣଙ୍କର ପାଇଖାନା ନିର୍ମାଣ ସରିଛି। ସେଥିରୁ ପାଖାପାଖି 200ରୁ 250 ଫଲ୍ସ ହେଇଥିବା ଆମର ଅନୁମାନ ହେଉଛି। ତେଣୁ ଏଇ ଯେଉଁ ପାଇଖାନା ଘୋଟାଲା ହେଇଛି, ମୁଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛି ଯେ ଏହାକୁ ଉପରୁ ଉପର ସ୍ତରକୁ ନିଆଯାଉ। ଆମେ ମଧ୍ୟ ତାକୁ ଭିଜିଲାନ୍ସରେ ଦେବୁ। ତେଣୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ତ ଏଇଟା ଆପଣମାନଙ୍କଠୁ ଏବେ ଜାଣିବାକୁ ପାଇଲି, ତ ମୁଁ ଯଥାଶୀଘ୍ର ଏଥିରେ ତଦନ୍ତ ଆରମ୍ଭ କରିଦେଇଛି। ଆଉ ଯେତେ ଶୀଘ୍ର ରିପୋର୍ଟ ମୋ ପାଖକୁ ଆସିବ, ମୁଁ ଇମିଡ଼ିଏଟଲି ଲୋକଲୋଚନକୁ ନେଇକି ଆସିବି। ଆମର 1028 ଆରାଉଣ୍ଡ ପାଇଖାନା ପାଇଁ ବୋଲି ଏଇ ରିସେଣ୍ଟ ହିସାବରେ ଆମ ପାଖରେ ଅଛି, ଯାହା ଭିତରୁ ହେଉଛି 850 to 900 around construction ହେଇଛି। ତ ଏଇ ଲାଇଟ୍ରେ ଆମ ପାଖରେ ଏଇ ରିପୋର୍ଟଟି ଅଛି।
ଗ୍ରାମାଞ୍ଚଳର ପରିବେଶକୁ ସୁସ୍ଥ ଓ ସ୍ୱଚ୍ଛ ରଖିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ। ଏହି ଯୋଜନାରେ ଲୋକଙ୍କୁ ପାଇଖାନା ଯୋଗାଇ ଦିଆଯାଉଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଲୋକେ ଆଜି ବି ଶୌଚ ପାଇଁ ବାହାରକୁ ଯାଉଛନ୍ତି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।